ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଉ ଏବେ 1:30 ବାଜିଲାଣି, ଆପଣମାନଙ୍କୁ ଦୁଶୁଥିବ କି ନାହିଁ, 1:30 ବାଜିଲାଣି। ଆଉ ପୁଅ ଏବେ ସ୍କୁଲରୁ ଆସିଲା, ସେ ଫ୍ରେଶ୍ ଅପ୍ ହେବାକୁ ଯାଇଛି। ଆଉ ମୁଁ ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଆପଣମାନେ ଦେଖୁଥିବେ ଘର ଯାହା ସବୁ କେମିତି ଗାଲଜିଆ ହେଇପଡ଼ିଛି, କିଚେନ୍ ଗନ୍ଧିଆ ହେଇପଡ଼ିଛି, ବାସନ ମାଜି ରଖା ହେଇଥିଲା, ଉଠା ହେଇନି। ଆଉ ଏଇ କାର୍ଡ଼ସ୍ ଗୁଡ଼ାକ, ପ୍ଲେଇଂ କାର୍ଡ଼ସ୍ ଗୁଡ଼ାକରେ ମୋ ପୁଅ କେତେବେଳେ ବି କ'ଣ କିଛି ବନେଇଥାଉଛି। ଏଇଟା ମୁଁ ଟିକେ ବିଗାଡ଼ି ଦେଲି ବୋଲି ସିଏ ଆହୁରି ରାଗିକି ଚିଡ଼ଚିଡ଼ି ହେଉଥିଲା, ବଟ୍ ରାତିରେ ମୁଁ ବିରକ୍ତରେ ମୋ ଗୋଡ଼ ବାଜିଗଲା। ଦେନ୍ ଆଉ ମୁଁ ଏବେ ତ ଘରକୁ ଆସିଲି। ଆଉ ଦେଖନ୍ତୁ କିଚେନ୍ ବି କେମିତି ଗାଲଜିଆ ହେଇପଡ଼ିଛି। ଆଉ ଆମର କାମବାଲି ଆଣ୍ଟି ଆସୁନାହାନ୍ତି ତ 2-3 ଦିନ ହେଲାଣି, ସେଥିପାଇଁ। ଆଉ କ'ଣ, ହଁ, ମୋତେ ସବୁ ସଫା କରିବାକୁ ପଡ଼ିବ। ଆଉ ମୁଁ ଆଜି ଲଞ୍ଚରେ ବନେଇବି, କ'ଣ ବନେଇବି? ନୁଡ଼ଲ୍ସ ବନେଇବି। ସେଥିପାଇଁ ଭେଜିଟେବଲ୍ସ କଟ୍ କରିକି ରଖିଦେଇଛି। ଏଠି ନୁଡ଼ଲ୍ସ ବି ଆଣିକି ଥୁଆ ହେଇଛି, ଆଉ ନୁଡ଼ଲ୍ସ ବି ଆଣିକି ଥୁଆଇଛି। ଏତିକି ସବୁ ସଫାସଫି କରିବାର ଅଛି। ମୁଁ ସକାଳେ 10ଟା ବେଳକୁ ଗଲି, ଏବେ ପୁଣି ଆସିଲି। ଆଜି ଟିଫିନରେ ମଧ୍ୟ କିଛି ଖାସ୍ ନାହିଁ। ଦୁଇ ଜଣ ଯାକ ଆମେ ହଜବେଣ୍ଡ ୱାଇଫ୍ ଚା ବିସ୍କେଟ୍ ଆଗ ଖାଇଛୁ, ଆଉ କିଛି ଖାଇନୁ। 10:30 ଗଲି, ଏବେ ତ ଆସିଲି। ଏତିକି କାମ ସବୁ ସାରିବାର ଅଛି। କେଉଁଦିନ ଆମର ସେ ମାଉସୀ ଆସିବେ, ମୋତେ ଟିକେ ରେଷ୍ଟ ମିଳିବ ଏ କାମରୁ। ଏ କାମ, ସେ କାମ, ଦୋକାନ, ଘର, କୁକିଂ ସବୁ ହେଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଉଛି। ଆଉ କାଲି ରାତିରେ ବି ଗୋଟେ ରେସିପି ବନେଇଥିଲି, ମିଲ୍ ମେକର୍ କବାବ ବନେଇଥିଲି, ବଟ୍ 12:30 ହେଇଗଲାଣି, ସେଥିପାଇଁ ସବୁ ଟେକାଟେକି କରିବାକୁ ଟାଇମ୍ ମିଳିଲାନି ମୋତେ। ବହୁତ ଟାୟାର୍ଡ଼ ହେଇଥିଲି, ଯାଇକି ଶୋଇପଡ଼ିଲି। ମର୍ଣ୍ଣିଂ ମଧ୍ୟ ତାଙ୍କେ ଅର୍ଜେଣ୍ଟରେ କଲ୍ କଲେ କାମ ଅଛି ବୋଲି, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇଲି। ତ ହଉ, ଚାଲନ୍ତୁ ଦେଖିବା କାମ ଯାହା କେମିତି ଆରମ୍ଭ କରିବା। ଏପଟେ ମୁଁ ନୁଡ଼ଲ୍ସ ବଏଲ୍ କରିବା ପାଇଁ ପାଣି ବସେଇଛି। ଏଇଟା ମୁଁ କୁକର୍ରେ ବସେଇଛି ଚାଉଳ ଆଉ ଆଳୁ। ଭାତ ବନେଇବି। ପୁଅକୁ ପାଣି ଭାତ ଆଳୁ ପାଚେରୀ ଦେବାକୁ ସୁବିଧା, ଆଳୁ ଭର୍ତ୍ତା ଦେବାକୁ। ଏଇଠି ମୁଁ ଭେଜିଟେବଲ୍ସ କଟ୍ କରି ରଖିଛି। ଆଉ ଆଜି ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁନି, ମୁଁ ଧୀରେ ଧୀରେ ସବୁ କାମ ସାରିବି। ଗୋଟେ ଗୋଟେ କାମ ଚାଲିଛି।
फिर न पछताना।
जिसकी शादी पर जाना, उसको इतना समझाना, ना करे शादी ये बर्बादी, फिर न पछताना। मौका है।
ଦେଖନ୍ତୁ, ମୁଁ ମୋର ସବୁ ବାସନ ପୁରା କ୍ଲିନ୍ କରିଦେଲି। ନୁଡ଼ଲ୍ସ ବି ଭେଜିଟେବଲ୍ସ ନୁଡ଼ଲ୍ସ ବଏଲ୍ କରିକି ଆଉ ଭେଜିଟେବଲ୍ସ ଫ୍ରାଏ କରିକି ପକେଇଦେଲି। ମୋ ପୁଅ ପାଇଁ ସାଧା ନୁଡ଼ଲ୍ସଟା ଫ୍ରାଏ କରୁଛି। ଆମ ଘରେ ନୁଡ଼ଲ୍ସ ହେଲେ ଥ୍ରୀ ଟାଇପ୍ସର ହୁଏ। ମୁଁ ସେଥିପାଇଁ ସବୁ ମିକ୍ସ କରିଦିଏ, ଯାହାକୁ ଯେତିକି ରାଗ ଦରକାର ସେତିକି। ପୁଅକୁ ବିଲକୁଲ ରାଗ ଲୋଡ଼ା ନାହିଁ। ଆମ ଶାଶୁ ମାଆଙ୍କ ପାଇଁ ଟିକେ ରାଗ ପଡ଼ିବ, ମୋ ପାଇଁ ବି ଟିକେ ରାଗ ପଡ଼ିବ, ତାଙ୍କୁ ବେଶୀ ରାଗ ଲୋଡ଼ା। ସେଥିପାଇଁ ମୁଁ ଯାହାକୁ ଯେମିତି ଦରକାର ସେମିତି ଚିଲି ପକେଇକି ମୁଁ ମିକ୍ସ କରେ। ଆଉ ବହୁତ ଗୁଡ଼ିଏ କାମ ଅଛି, ମୁଁ ଧୀରେ ଧୀରେ ସାରିକି ରଖୁଛି, ପଛେ କଥା ହେବି।
ସନ୍ଧ୍ୟା ମାନେ ରାତି 8ଟା ବାଜିଲାଣି। ଆଉ ସିଏ ଏବେ ବଜାରକୁ ଯାଇଛନ୍ତି, ସିଏ ଏବେ ମୁଁ ଲଞ୍ଚ ଧରିକି ଆସିଲେ, ଆମେ ଏଠି ଖାଇଦେଲୁ। ଖାଇଲା ପରେ ସେ ମାର୍କେଟ ଯାଇକି ଆସିଲେ, ସବୁ ଜିନିଷପତ୍ର କାଢ଼ିକି ରଖାରଖି କରାହେଇଗଲା। ତାପରେ ଆହୁରି କିଛିଟା ମାର୍କେଟିଂ କରିବାର ଥିଲା। କାଲିକି ସଣ୍ଡେ ନା, ମାର୍କେଟ ବନ୍ଦ ହେଇଯିବ, ସେଥିପାଇଁ ସେ ଆଉ କିଛିଟା ମାର୍କେଟିଂ ପାଇଁ ଜିନିଷ ଥିଲା ଷ୍ଟୋର୍ ପାଇଁ ଏକା, ସେଥିପାଇଁ ସେ ଯାଇଛନ୍ତି ପୁଣି ମାର୍କେଟିଂ କରିକି ଆଣିବା ପାଇଁ ବୋଲି। ଆଉ ମୋ ପୁଅ ଟ୍ୟୁସନ୍ରୁ ଆସିଲା, ସିଏ ଘରକୁ ପଳେଇଲା। ମୁଁ ତା ପାଇଁ ଖରାବେଳେ ନୁଡ଼ଲ୍ସ ଫ୍ରାଏ କରିକି ରଖିଦେଇଥିଲି, ସିଏ ଯାଇଛି ଏଠି ନୁଡ଼ଲ୍ସ ସିଏ ଖାଇଦେବ। ଆଉ କିଛିଟା ତାର ହୋମୱାର୍କ ବି ଅଛି ବୋଲି କହୁଥିଲା, କରିବାର ଅଛି ବୋଲି କହୁଥିଲା, ହୋମୱାର୍କ ବି କରିବ। ଆଉ ଏଠି ହିଁ ସେ ଆସେ ଟିକେ ସମୟ, 6:30କୁ ଟ୍ୟୁସନ୍ରେ ଆସେ ଗୋଟେ ହାଫ୍ ଆନ୍ ଆୱାର। ଆମ ପଡ଼ିଶାରେ ଯେଉଁ ଦୋକାନ ଅଛି, ତାଙ୍କ ପୁଅ ବି ମୋ ପୁଅ ସାଙ୍ଗର, ସେ ବି ଭାଇନା ଭାଉଜ ବସନ୍ତି। ଆଉ ଆମର ବି ଆମେ କପଲ୍ ବସୁ। ଦେନ୍ ତାଙ୍କ ପୁଅ ବି କେତେବେଳେ କେତେବେଳେ ଆସିଲେ ତା ସହିତ ହିଁ ହାଫ୍ ଆନ୍ ଆୱାର ଖେଳିକି ସେ ପୁଣି ଘରକୁ ପଳାଏ। ଆଉ କ'ଣ, ଆମେ ତ ଚା ସନ୍ଧ୍ୟାବେଳେ ହିଁ 6ଟା ବେଳୁ ପିଇ ଦେଇଥିଲୁ। ଆଉ ଏବେ ରାତିକି କ'ଣ କରିବି କିଛି ଆଇଡ଼ିଆ କରିନି। ହଁ, ମୁଁ କ'ଣ ଭାବିଛି ମାନେ ରାଇସ୍ ଆଉ କଲିଫ୍ଲାୱାର ଚିପ୍ସ, କୋବି ଆଳୁ ଛାଣିବି ବୋଲି ଭାବୁଛି। ଦେଖିଯାଉ ତାଙ୍କେ କ'ଣ କରୁଛନ୍ତି, ତାଙ୍କୁ ପଚାରିନି ତ ମୁଁ, ସେଥିପାଇଁ ମୋର କୋଉଟା ହେଲେ ତାଙ୍କେ ନ କହିଲା ଯେ ମୋର କୋଉଟା ହେଲେ କନଫର୍ମ ନାହିଁ। ଆଉ ହଁ, ଆପଣମାନେ ମୋତେ ଟିକଟକ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଫଲୋ କରନ୍ତୁ। ମୋର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ହଁ, କିଛି ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି ଦେନ୍ କମେଣ୍ଟ କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି, ଲାଇକ୍ କରିବା ଭୁଲି ଯାଉଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେଇଟା ପର କଥା, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ, ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆପଣ #SwetaDineshPatra, Shweta, ମାନେ ମୋର ସବୁ ଗୁଡ଼ାକ ID same ନାଁରେ ହିଁ ଅଛି, ଆପଣ ଟାଇପ୍ କଲେ ଆରାମସେ ପଳେଇ ଆସିବ। ଆଉ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଛି ମୁଁ ଟିକେ ଟିକଟକ୍ ବନେଇ ଦେଉଛି। ଆଉ ଟିକେ ଟିକଟକ୍ର ଭୂତ ଲାଗିଛି ମୋତେ ଆଉ। ହଁ, ଓକେ, ବାଏ।